ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଯାହାର ଆଜ୍ଞା ବୁଦ୍ଧି ଯଥା ଆପଣଙ୍କୁ ଲାଗୁଛି ଯେ ମୋର ବୁଦ୍ଧି ଟିକେ କମ୍ ଅଛି, କିମ୍ବା ଆପଣ ଯାହାଟା ପଢ଼ୁଛନ୍ତି କି ଘରର କୌଣସି କଥା କି ନିଜର କୌଣସି କଥା ଦାୟିତ୍ୱପୂର୍ବକ ନେଇଛନ୍ତି, ଆପଣଙ୍କର ମନେ ପଡ଼ୁନି, ଭୁଲି ଯାଉଛନ୍ତି। ସାଧାରଣରେ କହିବାକୁ ଗଲେ ସ୍ମରଣ ଶକ୍ତି କମଜୋର। ଯଦି ଆପଣଙ୍କୁ ଲାଗୁଛି ଏଇ ପ୍ରୋବ୍ଲେମଟା ଆପଣଙ୍କ ପାଖରେ ଅଛି କି ଆପଣଙ୍କ ପିଲାମାନଙ୍କ ପାଖରେ ଦେଖାଦେଉଛି, ଘରେ କୌଣସି ସଦସ୍ୟମାନଙ୍କ ପାଖରେ ଦେଖାଦେଉଛି ସ୍ମରଣ ଶକ୍ତି କମଜୋରଟା, ବୁଦ୍ଧିହୀନତା, ତ ଆପଣଙ୍କୁ ମୁଁ ଗୋଟେ ବିନା ଖର୍ଚ୍ଚରେ ଚମତ୍କାର ଆଇଡ଼ିଆ ଦେବି। ଆପଣ ସେଇଟା ଯଦି କରନ୍ତି ତୁରନ୍ତ ଲାଭବାନ ହେଇପାରିବେ। ସୁନ୍ଦର ଜିନିଷଟା। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ତ ଆଜ୍ଞା ମୁଁ ସବୁ କୁହେ। ଆପଣ ଜାଣିଥିବେ କୁଶ ଭଗବାନ ଜ୍ୟୋତିର୍ଲିଙ୍ଗରେ ଆମର ଦିଆଯାଏ ପୂଜା ପାଠରେ, ବାହାଘରରେ କୁଶ ଲାଗେ। ଆପଣଙ୍କ ଗୋଟେ ମାଠିଆରେ ପାଣି ରଖିବେ, 5ଟି ନହେଲେ 7ଟି କୁଶ ପକେଇବେ, ସେ ପାଣିକୁ ଆପଣ ପିଇବେ ଖାଲି ପେଟରେ ସକାଳୁ। କିଛି ଦିନ କରନ୍ତୁ, କ'ଣ ରେଜଲ୍ଟ ମିଳୁଛି ଆପଣ କମେଣ୍ଟରେ ମୋତେ କୁହନ୍ତୁ।